ଦୀର୍ଘ 6 ମାସର ବ୍ୟବଧାନ ପରେ ହଟ୍ଟଗୋଳ ମଧ୍ୟରେ ସମାପ୍ତ ହେଲା ହିନ୍ଦୋଳ ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ଅଧିବେଶନ। ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଅନେକ ବିଭାଗର ସୁବିଧା ଅସୁବିଧା, କାର୍ଯ୍ୟପ୍ରଣାଳୀ ଉପରେ ଆଲୋଚନା ହୋଇପାରିନଥିବା ଜଣାପଡ଼ିଛି। ଏଥିରେ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ଏମ୍ପିଙ୍କ ପ୍ରତିନିଧି ଅନୁସୂୟା ମାହୁନ୍ତ, ବିଧାୟିକାଙ୍କ ପ୍ରତିନିଧି ସୁବ୍ରତ ଆଚାର୍ଯ୍ୟ, ଚାରୋଟି ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ସଭ୍ୟା, ବ୍ଲକ ବିଡିଓ ଶିବଶଙ୍କର ମିଶ୍ର, ଅତିରିକ୍ତ ବିଡିଓ ଅଶୋକ କୁମାର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅନ୍ତର୍ଗତ 35ଟି ପଞ୍ଚାୟତର ସମସ୍ତ ସମିତି ସଦସ୍ୟ, ସରପଞ୍ଚ ପ୍ରମୁଖଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। କୃଷି, ଶିକ୍ଷା, ମହିଳା ଓ ଶିଶୁ ବିକାଶ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଓ ପଞ୍ଚାୟତିରାଜ ବିଭାଗଗୁଡ଼ିକରେ ଚାଲୁ ରହିଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ସେଗୁଡ଼ିକ ପାଇଁ ସରକାରୀ ଅର୍ଥ ବ୍ୟୟବରାଦ ଉପରେ ପଞ୍ଚାୟତ ପ୍ରତିନିଧିମାନେ ନାନା ପ୍ରଶ୍ନ କରିଥିଲେ। ଖଲିବୋରେଇ, ବାଉଁଶ ପୋଖରୀ, ହାତୁରା, କାନ୍ତମିଲା, ଗାଲପଡ଼ା ଆଦି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ପ୍ରାଥମିକ ଶିକ୍ଷା ଉପରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଦେଇଥିବା ଦେଖିବାକୁ ମିଳିଥିଲା। ସେହିଭଳି ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ବିଦ୍ୟୁତ ବ୍ୟବସ୍ଥା ସହ ଜଳ ଯୋଗାଣ ବ୍ୟବସ୍ଥା କରାଇବାକୁ ବହୁ ସଭ୍ୟ ସଭ୍ୟା ଦାବି ଉପସ୍ଥାପନ କରିଥିଲେ। ଏଥିସହିତ ଅନେକ ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବା କେନ୍ଦ୍ର ଓ ଗୃହଗୁଡ଼ିକୁ ଶୀଘ୍ର ସମାପ୍ତି କରିବା ଏବଂ ଅନେକ କେନ୍ଦ୍ରରେ ଆଦୌ ଗୃହ ନିର୍ମାଣ ହୋଇପାରିନଥିବାରୁ ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ବିଡିଓ ଓ ବ୍ଲକ ଅଧ୍ୟକ୍ଷାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏତଦ୍ବ୍ୟତୀତ ଅନେକ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀ ସେମାନଙ୍କ ପ୍ରାପ୍ୟ ଚାଉଳ ଠିକ୍ ଭାବେ ପାଇପାରୁନଥିବା ଅଭିଯୋଗ କରିଥିବା ବେଳେ ରାସନ କାର୍ଡ କୋଟା ଅନୁସାରେ ଅନେକ ହିତାଧିକାରୀ ଠିକ୍ ଭାବେ ପ୍ରାପ୍ୟ ଚାଉଳ ଓ ଗହମ ପାଇପାରୁନଥିବା ଅଭିଯୋଗ ମଧ୍ୟ ଉଠିଥିଲା। ଶେଷରେ ବହୁ ହଟ୍ଟଗୋଳ ମଧ୍ୟରେ ସମାପ୍ତ ହୋଇଥିଲା ସଭା। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।